ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ଜନସଚେତନତା କାର୍ଯ୍ୟକ୍ରମ। ଆଲୋଚନା ଚକ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିଛନ୍ତି ବରିଷ୍ଠ ଡାକ୍ତର ଅମରେନ୍ଦ୍ର ମହାନ୍ତି ଓ ଜୟନ୍ତ ପଣ୍ଡା। ରାଜ୍ୟରେ ତୃତୀୟ ଲହର ଆରମ୍ଭ ହୋଇସାରିଛି। ଓମିକ୍ରନ୍ ତୃତୀୟ ଲହର ଆରମ୍ଭ କରିଛି। ଓମିକ୍ରନ୍ର ସଂକ୍ରମଣ କ୍ଷମତା ଅଧିକ ରହିଥିଲେ ମଧ୍ୟ ରୋଗୀ ଗୁରୁତର ହେଉନାହାନ୍ତି। ଭୂତାଣୁ ଗଳାରେ ରହୁଛି, ଛାତି ମଧ୍ୟକୁ ପ୍ରବେଶ କରି ଶରୀରର କ୍ଷତି କରିପାରୁନି। ବିଶେଷ କରି ଗଳାରେ କଷ୍ଟ ହେବା, ନାକ ବନ୍ଦ ହେବା, ଦେହ ବିନ୍ଧା ହେବା, ଏହା ସହିତ ମୁଣ୍ଡ ବିନ୍ଧିବା, ପତଳା ଝାଡ଼ା ହେବା ତୃତୀୟ ଲହରର ଲକ୍ଷଣ। ତୃତୀୟ ଲହରରେ ଆକ୍ରାନ୍ତମାନଙ୍କର ବିଶେଷ ଲକ୍ଷଣ ପ୍ରକାଶ ପାଉନି। ତେଣୁ ଅଧିକାଂଶ ସଂକ୍ରମିତ ଘରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ବିନା ପରାମର୍ଶରେ ଔଷଧ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏବେ କରୋନା ଚିକିତ୍ସା ପାଇଁ ବିଶେଷ କିଛି ଔଷଧର ଆବଶ୍ୟକତା ପଡ଼ୁନି, କିନ୍ତୁ ମନ ଇଚ୍ଛା ଔଷଧ ଖାଇବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଟିକା ନେଇଥିଲେ ମଧ୍ୟ ନିୟମ ମାନିବାକୁ ପଡ଼ିବ। ସତର୍କ ନ ରହିଲେ ଟିକା ନେଇଥିଲେ ମଧ୍ୟ କରୋନା ହେବ। ଏଥିପାଇଁ ମାସ୍କ, ସାମାଜିକ ଦୂରତାକୁ ସବୁବେଳେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ରହିଛି। ଆକ୍ରାନ୍ତ ଗୁରୁତର ହେଉନଥିବାରୁ ଅକ୍ସିଜେନ୍ ଓ ଭେଣ୍ଟିଲେଟରର ଆବଶ୍ୟକତା ପଡ଼ୁନାହିଁ। ତଥାପି ସ୍ୱାସ୍ଥ୍ୟ ବିଭାଗ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ଆମେ ଜାଣିଛେ ଯେ ଆମେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବା ଆମର ନିଜର ଆଚରଣ ସଠିକ୍ ରଖୁଛେ, ତାହେଲେ ସଂକ୍ରମଣ ହେବାର ସମ୍ଭାବନା ପ୍ରାୟତଃ ନାହିଁ। ଏତେ ଦିନ, ଏତେ 2 ବର୍ଷରୁ ଉର୍ଦ୍ଧ୍ୱ ଧରି ମହାମାରୀକୁ ସାମ୍ନା କରି ଆମେ ଜାଣିପାରିଛେ ଯେ ମାସ୍କର ଆବଶ୍ୟକତା କ'ଣ। କେବଳ ଗୋଟାଏ ମାସ୍କ ହିଁ ଆମକୁ ରକ୍ଷା କରୁଛି। ତେଣୁ ସବୁବେଳେ ମାସ୍କ ପିନ୍ଧିବା, ସଠିକ୍ ଭାବରେ ମାସ୍କ ପିନ୍ଧିବା, ନାକ ଓ ମୁହଁକୁ ଢାଙ୍କି ସଠିକ୍ ଭାବରେ ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ଧୋଇବା ଆଉ ସାମାଜିକ ଦୂରତା 2 ମିଟରର ରକ୍ଷା କରିବା, ବିଭିନ୍ନ ସଂଖ୍ୟାରେ ଜମା ହେବା ନାହିଁ ବା ଏକତ୍ରିତ ହେବା ନାହିଁ, ସମବେତ ହେବା ନାହିଁ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ବର୍ତ୍ତମାନ ଥାର୍ଡ଼ ୱେଭ୍ କଣ୍ଟେକ୍ସଟରେ ତା'ର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ତେଣୁ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି ତାହା ଅତି କଡ଼ାକଡ଼ି ଭାବରେ ପାଳନ କରିବା, ଯେମିତିକି ଏଇ ଯେଉଁ ବଢ଼ି ଚାଲିଥିବା ସଂଖ୍ୟାରୁ ଆମେ ଅନ୍ତତଃ ପକ୍ଷେ ନିଜକୁ ରକ୍ଷା କରିପାରିବା। ହୁଏତ ଅନେକ ମାଇଲ୍ଡ ରୋଗରେ ପୀଡ଼ିତ ହେଉଛନ୍ତି, କିନ୍ତୁ ଆମେ ୟା ପର କଥା ଜାଣିନେ। ପୋଷ୍ଟ କୋଭିଡ଼ ଷ୍ଟେଟ୍ରେ ଏହା କ'ଣ କରିବ ଏବେ ଯାଏଁ ଆମକୁ ଜଣା ନାହିଁ। ଦେଖନ୍ତୁ, ଆମେ ଆଣ୍ଟିଭାଇରାଲ ସେଗମେଣ୍ଟରେ ରେମଡେସିଭିର ଜାଣିଛେ, ଫେଭିପିରାଭିର ଜାଣିଛେ। ବର୍ତ୍ତମାନ ଏଇ ଯେଉଁ ଦ୍ୱିତୀୟ ୱେଭ୍, ତୃତୀୟ ୱେଭ୍ ଭିତରେ ଆଉ ଗୋଟେ ଆଣ୍ଟିଭାଇରାଲ ଟ୍ରାଏ ହେଇ ଆସିଛି, ମୋଲନୁପିରାଭିର। କିନ୍ତୁ ଏକ୍ସପର୍ଟସ୍ ସେଇ ଔଷଧକୁ ଆନାଲାଇଜ୍ କରି ତାର କିଛି ଆଲାର୍ମିଂ ଇଫେକ୍ଟ ପାଇଛନ୍ତି, ଯେମିତିକି ଗର୍ଭାବସ୍ଥାରେ ଶିଶୁ ଉପରେ ପ୍ରଭାବ, ବୋନ୍ ଆଉ ମସଲ୍ ଉପରେ ପ୍ରଭାବ, ଆଉ ମ୍ୟୁଟାଜେନେସିଟି ବା ରୋଗୀ ଖାଇଲେ ତାଙ୍କର ଉତ୍ତର ପିଢ଼ି ଉପରେ ପ୍ରଭାବ। ଏଇସବୁ ଜିନିଷକୁ ନେଇ ବର୍ତ୍ତମାନ ଆମେ ତାକୁ ଏପ୍ରୁଭ୍ କରୁନୁ ଓ ଆମେ ଯେଉଁ ସାଧାରଣ ଚିକିତ୍ସା ବା ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଜାରି ଅଛି, ସେଥିରେ ଷ୍ଟିକ୍ ରହିବାକୁ ଚାହୁଁଛୁ। ସେଥିପାଇଁ ବିଶେଷଜ୍ଞଙ୍କ ପରାମର୍ଶ ବିନା ମାର୍କେଟରୁ ନେଇ ବା ଯେକୌଣସି ଔଷଧ ଖାଇବା ବିପଜ୍ଜନକ ହୋଇପାରେ। ମୁଁ ସମସ୍ତଙ୍କୁ ଉପଦେଶ ଦେବି ତାହା ନ କରିବା ପାଇଁ।